ନମସ୍କାର, ଜୟ ଜଗନ୍ନାଥ। ମାଇ ଜଗନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଶାମ୍ବ ଦଶମୀ ପୂଜା ମୁଁ କିପରି କଲି, ଆପଣମାନଙ୍କ ସହିତ ଏହି ଭିଡ଼ିଓରେ ମୁଁ ସେୟାର କରିବି। ଯେଉଁ ସ୍ଥାନରେ ପୂଜା କରିବେ ସୂର୍ଯ୍ୟ ଦେବତାଙ୍କୁ, ସେଠି ପ୍ରଥମେ ଗୋମୟରେ ପବିତ୍ର କରି ଲିପିବେ। କିଛି ଗୋବର ଏବଂ ମାଟି ନେଇ ଭଲ ଭାବରେ ତାକୁ ଲିପିଦେବେ। ଲିପି ସାରିଲା ପରେ ତାକୁ ଭଲ ଭାବରେ ଝୋଟି ଚିତା ପକାଇ ନେବେ। ଏବଂ କଳସ ବସାଇବା ପାଇଁ କିଛି ଧାନ ରଖିବେ, ଶୁକ୍ଳ ଧାନ, ଏବଂ କଳସଟିଏ ବସାଇବେ। କଳସରେ କଣ୍ଠ ପର୍ଯ୍ୟନ୍ତ ଜଳ ଦେବେ ଏବଂ ଆମ୍ବ ଡାଳ ଦେବେ। କଳସରେ ଚନ୍ଦନ ଏବଂ ସିନ୍ଦୁର ଲଗାଇବେ। ଆମ୍ବ ଡାଳରେ ମଧ୍ୟ ଚନ୍ଦନ ସିନ୍ଦୁର ଲଗାଇବେ। ମୁଁ କଳସରେ ପଇଡ଼ ବା ନଡ଼ିଆ ବଦଳରେ ମୁଁ କଦଳୀଟିଏ ନେଇଛି। ଆପଣମାନେ ଚାହିଁଲେ କିଛି ଅରୁଆ ଚାଉଳ ଉପରେ ଗୁଆଟିଏ ମଧ୍ୟ ନେଇପାରିବେ। ଏବଂ ଧୂପ ଦୀପରେ ଆଳତି କରିନେବେ। ଫୁଲରେ କଳସଙ୍କୁ ସଜ୍ଜିତ କରିଦେବେ। ଦୁବ, ବରକୋଳି ପତ୍ର କଳସଙ୍କୁ ଅର୍ପଣ କରିବେ। ସେପଟରେ ମୁଁ ସୂର୍ଯ୍ୟ ଦେବତାଙ୍କ ଚିତ୍ର ବା ସୂର୍ଯ୍ୟ ଦେବତାଙ୍କ ସ୍ୱରୂପ ମୁଁ ଝୋଟିରେ ତିଆରି କରି ନେଇଛି। ସେଠି ମଧ୍ୟ ଚନ୍ଦନ, ସିନ୍ଦୁର ଏବଂ ଫୁଲରେ ତାଙ୍କୁ ମୁଁ ସଜ୍ଜିତ କରିନେଇଛି। ତାପରେ ଧୂପ ଦୀପରେ ବନ୍ଦାପନା କରିନେବେ। ଏଠି ଆମ ପଟରେ ଯେଉଁ ଯେଉଁ ପିଲାମାନଙ୍କର ଯାହା ଗଢ଼ା ପ୍ରଥମେ ବଢ଼ା ଯାଇଥାଏ ସୂର୍ଯ୍ୟ ଦେବତାଙ୍କ ନାମରେ, ପ୍ରତିବର୍ଷ ସେହି ଭୋଗ ତାଙ୍କ ପାଖରେ ଅର୍ପଣ କରାଯିବ। ଏବଂ ମୁଁ ଚଉରା ସାମ୍ନାରେ ପୂଜା କରୁଛି, ସେଥିଲାଗି ଏଠି ଆମର ଚଉରା ପାଖରେ ମଧ୍ୟ ଫୁଲ, ଦୁବ, ବରକୋଳି ପତ୍ର ଅର୍ପଣ କରିଛି। ଏଠି ମୋ ଶାଶୁଙ୍କର ଶାଶୁ ବା ମୋର ମା, ସେ ତାଙ୍କ ସୂର୍ଯ୍ୟ ଦେବତାଙ୍କୁ ଯାହା ଭୋଗରେ ଅର୍ପଣ କରାଯାଇଥିଲା, ସେସବୁ ସୂର୍ଯ୍ୟ ଦେବତାଙ୍କୁ ଭୋଗରେ ତାଙ୍କୁ ଦେଖାଇ ଦେଇଛନ୍ତି ବା ଅର୍ପଣ କରିଛନ୍ତି। ତାପରେ ସୂର୍ଯ୍ୟ ଦେବତାଙ୍କୁ ହଳଦୀ, ଅରୁଆ ଚାଉଳ, କିଛି ଫୁଲ, 7 ଥର ହଳଦୀ ପାଣିରେ ସୂର୍ଯ୍ୟ ଦେବତାଙ୍କ ନାମରେ ଅର୍ଘ୍ୟ ଦେଇଛନ୍ତି। ତାପରେ ଏଠି କଳସଙ୍କ ପାଖରେ କିଛି ଭୋଗ ଲଗାଇ ଦେଇଛୁ ଏବଂ ସୂର୍ଯ୍ୟ ଦେବତାଙ୍କ ନିକଟରେ ମଧ୍ୟ ଭୋଗ ଲଗାଇ ଜଳ ସୂର୍ଯ୍ୟ ଦେବତାଙ୍କୁ ଭୋଗ ଲଗାଇ ନେଇଛୁ ଏବଂ ଜଳ ମଧ୍ୟ ଅର୍ପଣ କରିଛୁ। ଯେହେତୁ ଚଉରା ସାମ୍ନାରେ ଭୋଗ ଲଗାଯାଉଥିଲା, ମା ବୃନ୍ଦାବତୀଙ୍କ ପାଖରେ ମଧ୍ୟ ଭୋଗ ଅର୍ପଣ କରିନେଇଛୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଏବଂ ମୋ ଚ୍ୟାନେଲକୁ ଆପଣମାନେ ଯଦି ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍।